ଚନ୍ଦ୍ରଗ୍ରହଣ ବେଳେ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ଆକାଶକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ। ଅଚାନକ ଆକାଶ ହୋଇଗଲା ଲାଲ। ଜାଣନ୍ତୁ କେଉଁ ରାଶିରେ ପଡିଛି ଏହାର ଖରାପ ପ୍ରଭାବ। ହଁ ଆଜ୍ଞା, ଚନ୍ଦ୍ରଗ୍ରହଣ ବେଳେ ଆକାଶରେ ଦେଖାଗଲା ଅଦ୍ଭୁତ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କିଛି ଦୃଶ୍ୟ ଆପଣମାନେ କେବେ ବି ଆକାଶରେ ଦେଖିନଥିବେ, କାରଣ ଚନ୍ଦ୍ରଗ୍ରହଣ ବେଳେ ଆକାଶରେ ଏମିତି କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ଆବା କାବା ହୋଇ ଖାଲି ଆକାଶକୁ ବାରମ୍ବାର ଅନାଉଛନ୍ତି ଆଉ ମୋବାଇଲ ବାହାର କରି ଖାଲି ଫଟୋ ଭିଡିଓ ବନାଉଛନ୍ତି ଲୋକେ। କାରଣ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଆଉ ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିଛି। ସେଥିପାଇଁ ଏହି ଦିନ ଦୋଳ ଠାକୁର ଭୋଗ ମଧ୍ୟ ଖାଇନାହାନ୍ତି। ତେଣୁ ଦୋଳ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟ ସୋମବାର ଠାରୁ ଶେଷ କରାଯାଇଛି। ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗ କରାଯାଇଛି। ସେପଟେ 2ଟା 14 ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଛି, ଯାହା ଆଂଶିକ ଭାବେ ସନ୍ଧ୍ୟା 6ଟା 47ରେ ଶେଷ ହୋଇଛି। ଆଉ ଠିକ୍ ସେହି ସମୟରେ ଆକାଶରେ ବିରଳ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥିଲା, ଯେଉଁଥିରେ ଆକାଶରେ ନାଲି ରଙ୍ଗର ଜହ୍ନ ଦେଖାଯିବା ସହ ପଡ଼ିଯାଇଥିଲା ନାଲି ନାଲି ଗାର, ଯେଉଁ ଦୃଶ୍ୟ ଏବେ ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। କାରଣ ଏହା ହେଉଛି 2026 ଅର୍ଥାତ୍ ପ୍ରଥମ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏଥିସହ 2029 ମସିହା ପୂର୍ବରୁ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅପରାହ୍ନ ପ୍ରାୟ 3ଟା 20 ମିନିଟରେ ଆଂଶିକ ଗ୍ରହଣ ଆରମ୍ଭ ହୋଇଥିଲା ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 5ଟା 4 ମିନିଟରେ ହୋଇଛି। ଏହା ସହ 57 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ରହିବ, ଯାହାକି ସନ୍ଧ୍ୟା 6ଟା 47 ମିନିଟରେ ଗ୍ରହଣ ଶେଷ ହୋଇଛି। ତେବେ ଗ୍ରହଣର ସମୁଦାୟ ଅବଧି ରହିଛି ପ୍ରାୟ 3 ଘଣ୍ଟା 23 ମିନିଟ୍। ସକାଳ 6ଟା 20 ପରଠାରୁ ଦେବନୀତି ଓ ପାକ ନିଷେଧ କରାଯାଇଥିଲା। 13 ଘଣ୍ଟାରୁ ଅଧିକ ସମୟ ଧରି ହାଣ୍ଡି ଛାଡ଼ କରାଯାଇଥିଲା। ଓଡ଼ିଶାର ଲୋକେ ଦୋଳ ପୂର୍ଣ୍ଣିମା ରହିଥିବା ବେଳେ, ଯେଉଁଥିରେ ଦୋଳ ଠାକୁର ଭୋଗ ମଧ୍ୟ ଖାଇନଥିଲେ। ଦୋଳ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟ ସୋମବାରଠାରୁ ଶେଷ କରାଯାଇଥିଲା। ଆଉ ଏବେ ଆକାଶରେ ହଠାତ୍ ଏଭଳି କିଛି ନାଲି ନାଲି ଦୃଶ୍ୟକୁ ଦେଖି ଲୋକମାନେ ବି କାବା ହେଉଛନ୍ତି, କାରଣ ଓଡ଼ିଶାରେ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଆଉ ଏହି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ କିମ୍ବା ଚନ୍ଦ୍ର ଉପରେ କୌଣସି କ୍ଷତିକାରକ ପ୍ରଭାବ ପକାଏ ନାହିଁ। ତେଣୁ ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ କେହି ଦେଖିପାରିନଥିଲେ। ରାଶି ଅନୁଯାୟୀ କିଛି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ବୋଲି ପରିଲକ୍ଷିତ ହେଉଥିବା ବେଳେ ଆଉ କିଛି ଅଶୁଭ ପ୍ରଭାବ ପକାଇପାରେ ବୋଲି ପୂର୍ବ ଆକଳନ କରାଯାଇଛି।